ନଜର ପକେଇବା, ଜେଲରୁ ବାହାରିଲେ ରାଜପାଲ ଯାଦବ। ବରିଷ୍ଠ ହାସ୍ୟ ଅଭିନେତା ରାଜପାଲ ଯାଦବଙ୍କୁ ମିଳିଲା ଜାମିନ। ଦିଲ୍ଲୀ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଥିବାର ସୂଚନା ସାମ୍ନାକୁ ଆସୁଛି। ଶାହଜାହାନପୁରରେ ଜଣେ ସମ୍ପର୍କୀୟଙ୍କ ବିବାହରେ ଯୋଗଦେବା ପାଇଁ ଅନ୍ତରୀଣ ଜାମିନ ମିଳିଛି ବୋଲି ସୂଚନା ରହିଛି। ତେବେ ଅଭିଯୋଗକାରୀଙ୍କୁ 1.5 କୋଟି ଟଙ୍କା ପଇଠ କରିବା ପରେ ଏ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ। ଯଦି ଦେଖିବାକୁ ଯିବା, 9 କୋଟି ଟଙ୍କାର ଚେକ୍ ବାଉନ୍ସ କେସ୍ରେ ଅଭିଯୁକ୍ତ ହେବା ପରେ ଆତ୍ମସମର୍ପଣ କରିଥିଲେ ବିଶିଷ୍ଟ ହାସ୍ୟ ଅଭିନେତା ରାଜପାଲ ଯାଦବ। ଲଗାତାର ଭାବରେ ତିହାର ଜେଲରେ ଅନେକ ଦିନ ହେଲା ରହି ଆସୁଥିଲେ। ତେବେ ଖବର ପ୍ରକଟ ହେବା ପରେ ରାଜପାଲଙ୍କ ଅସହାୟତାକୁ ନଜରରେ ରଖି ଛୁଟିଥିଲା ସାହାଯ୍ୟର ସୁଅ। ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ରାଜପାଲକୁ ସାହାଯ୍ୟ କରିଥିଲେ। ଏହି ଆର୍ଥିକ ସାହାଯ୍ୟ ବିଭିନ୍ନ ସ୍ତରରୁ ସାମ୍ନାକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ 1.5 କୋଟି ଟଙ୍କା ଅଭିଯୋଗକାରୀଙ୍କୁ ସେ ପଇଠ କରିଥିବାର ସୂଚନା ରହିଛି। ଏପଟେ ଲକ୍ଷେ ଟଙ୍କିଆ ବେଲ୍ ବଣ୍ଡ ସହିତ ତାଙ୍କୁ ଅନ୍ତରୀଣ ଜାମିନ ଏବଂ ସର୍ତ୍ତମୂଳକ ଜାମିନ ମିଳିଥିବାର ସୂଚନା ରହିଛି। ନିଜର ପାସପୋର୍ଟ କୋର୍ଟରେ ଦାଖଲ କରିବା ସହିତ ବାହାରକୁ ବା ଦେଶ ଛାଡ଼ି ଚାଲିଯିବା ଉପରେ ରୋକ ଲଗାଯାଇଛି। ତେବେ ଇଏ ବଡ଼ ଖବର, ଜେଲରୁ ବାହାରିଲେ ରାଜପାଲ ଯାଦବ। ଦିଲ୍ଲୀ ହାଇକୋର୍ଟରୁ ମିଳିଛି ସର୍ତ୍ତମୂଳକ ଜାମିନ। ବଲିଉଡ ଇଣ୍ଡଷ୍ଟ୍ରିର ଇଏ ଗୋଟିଏ ଜଣାଶୁଣା ଚେହେରା। ଯେତେବେଳେ ହାସ୍ୟ ଅଭିନେତାଙ୍କର ନାଁ ସାମ୍ନାକୁ ଆସେ, ସେତେବେଳେ ବେଶ ଉପରେ ତାଲିକାରେ ରହିଥାଏ ରାଜପାଲ ଯାଦବଙ୍କର ନାଁ। ତେବେ ହାଇକୋର୍ଟରୁ ତାଙ୍କୁ ଅନ୍ତରୀଣ ଜାମିନ ମିଳିଥିବାର ସୂଚନା ସାମ୍ନାକୁ ଆସୁଛି। ଅଭିଯୋଗକାରୀଙ୍କୁ 1.5 କୋଟି ଟଙ୍କା ପଇଠ କରିବା ପରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଦିଲ୍ଲୀର ଉଚ୍ଚ ନ୍ୟାୟାଳୟ। ସେପଟେ ଶାହଜାହାନପୁରରେ ଜଣେ ସମ୍ପର୍କୀୟଙ୍କ ବିବାହରେ ଯୋଗ ଦେବା ପାଇଁ ତାଙ୍କୁ ଅନ୍ତରୀଣ ଜାମିନ ମିଳିଥିବାର ସୂଚନା ସାମ୍ନାକୁ ଆସୁଛି। ଯଦି ଟିକେ ପୂର୍ବର ଘଟଣା ଦେଖିବାକୁ ଯିବା, 9 କୋଟି ଟଙ୍କାର ଚେକ୍ ବାଉନ୍ସର ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ଏ କେସ୍ରେ ଅଭିଯୁକ୍ତ ହେବା ପରେ ନିଜ ଆଡ଼ୁ ତିହାରରେ ଆତ୍ମସମର୍ପଣ କରିଥିଲେ ବିଶିଷ୍ଟ ହାସ୍ୟ ଅଭିନେତା ରାଜପାଲ ଯାଦବ। ତା ପରଠାରୁ ତିହାର ଜେଲରେ ଦିନ କାଟି ଆସୁଥିଲେ। ତେବେ ଏ ଖବର ପ୍ରକଟ ହେବା ପରେ ତାଙ୍କୁ ବିଭିନ୍ନ ମହଲରୁ ସାହାଯ୍ୟର ସୁଅ ଛୁଟିଥିଲା ଏବଂ ଇଏ ଯେଉଁ ସବୁ ଆର୍ଥିକ ସାହାଯ୍ୟ ମିଳିଥିଲା, ତାକୁ ଏକାଠି କରିବା ପରେ ଏଯାବତ୍ 1.5 କୋଟି ଟଙ୍କା ସେ ଅଭିଯୋଗକାରୀଙ୍କୁ ପଇଠ କରି ସାରିଥିବା ସୂଚନା ମିଳିଛି, ଯାହାକୁ କେନ୍ଦ୍ର କରି ତାଙ୍କୁ ଏବେ ଅନ୍ତରୀଣ ତଥା ସର୍ତ୍ତମୂଳକ ଜାମିନ ମଧ୍ୟ ପ୍ରଦାନ କରାଯାଇଛି।